ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଶଙ୍କରଡା ପଞ୍ଚାୟତ ପଞ୍ଚାଳୀ ଗ୍ରାମଠାରେ ପଞ୍ଚାଳୀ ପ୍ରିମିୟର୍ ଲିଗ୍ 10 କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଦିନରେ ପ୍ରଥମେ ଆପଲ ଚମେଇ କାଡ୍ରାକା ଯୋଗଦେଇ ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଥିଲେ। ଉକ୍ତ ମେ 1 ତାରିଖଠୁ ମେ 25 ତାରିଖ ପର୍ଯ୍ୟନ୍ତ ଉଦଯାପିତ ହୋଇଯାଇଛି। ଉକ୍ତ ଟୁର୍ଣ୍ଣାମେଣ୍ଟରେ 32ଟି ଦଳ ଭାଗ ନେଇଥିଲେ। ଫାଇନାଲ ମ୍ୟାଚ୍ରେ କୁଟୁଳି ଓ ଗୋରଖପୁର ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ମ୍ୟାଚ୍ରେ କୁଟୁଳି ଦଳ ପ୍ରଥମେ ଟସ୍ ଜିତି ବ୍ୟାଟିଂ କରି ନିର୍ଦ୍ଧାରିତ 12 ଓଭରରେ 148 ରନ୍ କରିଥିଲେ। ଏହାର ଜବାବରେ ଗୋରଖପୁର ଦଳ ଗୋଟିଏ ବଲ୍ରେ 14 ରନ୍ର ଆବଶ୍ୟକ ଥିଲା। ହେଲେ କୁଟୁଳି ଦଳ ଏହି ଲକ୍ଷ୍ୟ ପୂରଣ କରି ଚାମ୍ପିୟନ ବିଜୟ ଲାଭ ହୋଇଥିଲେ। ଟୁର୍ଣ୍ଣାମେଣ୍ଟର ବିଜୟ ଦଳକୁ ନଗଦ 30,000 ଟଙ୍କା ସହ ଟ୍ରଫି ଓ ରନର୍ସ ଅପ୍ ଗୋରଖପୁର ଦଳକୁ 20,000 ଟଙ୍କା ଏବଂ ଟ୍ରଫି ପ୍ରଦାନ କରାଯାଇଥିଲା। ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ବ୍ଲକ ଅଧ୍ୟକ୍ଷ କଣ୍ଠ ମାଝୀ, ସମିତି ସଭ୍ୟ ସଜନୀ ମାଝୀ, ନାୟବ ସରପଞ୍ଚ ପ୍ରବୀଣ କୁମାର ଟାକରି ଏବଂ ଗ୍ରାମର ଧାଙ୍ଗଡ଼ା ମାଝୀ ନରେନ୍ଦ୍ର ଖରା, ସ୍ପୋର୍ଟସ ସେକ୍ରେଟାରୀ ଭକ୍ତ ଗରଡ଼ା, ମହାଦେବ ଯୁବକ ସଂଘ ସଭାପତି ପ୍ରଶାନ୍ତ ଖରା, ସମ୍ପାଦକ ସୁଚେନ ଟାକରି, ତ୍ରିନାଥ ମାଝୀ, ସୋମନାଥ ଗରଡ଼ା, ପୁରନ୍ଦର ନାୟକ, ଦୁର୍ଲଭ ସାନ୍ତା, ମାନସ୍ତ ମାଝୀ, ତହସିଲ ମାଝୀ, ମଳୟ ଟାକରି, ଅର୍ଗାନାଇଜେସନ ଟିମ୍ ପଞ୍ଚାଳି ଏବଂ ଏମ୍ପାୟାର ଭାବେ ଗିରିଧାରୀ ଖରା, ରିଙ୍କୁ ଟାକରି ପ୍ରମୁଖ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏ ମିଡିଆ 24।